ବର୍ତ୍ତମାନ ଆମର ମାଛ ଝୋଳ ରେଡ଼ି ହେଇଗଲା। ତାକୁ ଧନିଆ ପତ୍ର ପକାଇଦେବା। Wow, super. Hi, hello, ଜୟ ଜଗନ୍ନାଥ। ଦୀପକ ଜେନା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଆପଣଙ୍କ ଅନୁରୋଧ କ୍ରମେ ଗୋଟେ ନୂଆ ରେସିପି ନେଇକି ଆସିଛି। ତ ରୋହି ମାଛ ଝୋଳ, ପୁରା ଗାଉଁଲି ଷ୍ଟାଇଲ୍। ସୋରିଷ କିଛି ପଡ଼ିବନି, ବେସର କିଛି ପଡ଼ିବନି ସେଥିରେ, ପୁରା ଡାଇରେକ୍ଟ ସେମିତି ମସଲା ଉପରେ ଗୋଟେ ଆଇଟମ୍ ହେବ। ତ ଆପଣ ପ୍ରୋସେସ୍ ଦେଖନ୍ତୁ ଏବଂ ନିଜେ ବନାନ୍ତୁ, ଖାଆନ୍ତୁ, ଅନ୍ୟକୁ ଖାଆନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ, ଆପଣଙ୍କର ଭଲ ପାଇବା ଦେବେ। ଆଉ ହଁ, ଯେଉଁ ଭାଇମାନେ ନୂଆ ଆସିଥିବେ, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଭିଡ଼ିଓ। ମାଛ ବର୍ତ୍ତମାନ କାଟି ଦିଆହେଇଛି। କାଟି ଦେଇକରି ତାକୁ ହଳଦୀ, ଲୁଣ ତାକୁ ଗୋଳେଇ ଦିଆହେଇଛି। ଗୋଳେଇ ଦେଇକରି ବର୍ତ୍ତମାନ ତାୱାରେ ତେଲ ପକାଇ ଦିଆହେଇଛି। ତାକୁ ହାଲକା ଟିକେ ଫାଷ୍ଟ ଭାଜି ନେବା। ତାକୁ ହାଲକା ଟିକେ ଭାଜି ନେବା। ବର୍ତ୍ତମାନ ଆମର ଭଜା ରେଡ଼ି ହେଇଗଲା। ଭଜା ବର୍ତ୍ତମାନ ଓହ୍ଲେଇଦେବା। ବର୍ତ୍ତମାନ କଡ଼େଇ ଗରମ ହେଇଗଲା। ଗରମ ହେଇଗଲା ପରେ ଏଥିରେ ଆମେ ତେଲ ଦେଇଦେବା। ତେଲ ଦେଇଦେଲେ, ତେଲ ଗରମ ହେଇଗଲା, ତାକୁ ପିଆଜ ଦେଇଦେବା। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆଉ ଛାଡ଼ିଦେବା, ଭାଜିଦେବା ଟିକେ। ପିଆଜ ବର୍ତ୍ତମାନ ଲାଲ ହେଇଗଲା। ଏଥିରେ ଟିକେ କଲର୍ ଦେବା। ବାସ୍, କଲର୍ ଟିକେ ଦେଇଦେଲେ ପୂର୍ବରୁ ବଟା ହେଇଥିବା ଅଦା, ରସୁଣ, ପିଆଜ, ଜିରା ମିକ୍ସ ପେଷ୍ଟ ଦେଇଦେବା। ଦେଇଦେଇକି ମସଲା ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଆବଶ୍ୟକ ଅନୁସାରେ ଟିକେ ହଳଦୀ ଦେଇଦେବା। ଏଟା ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମସଲାରେ ଗୋଟେ ଟମାଟୋ କାଟିକି ପକାଇଦେବା। ଏବେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଯେହେତୁ ଭଜାରେ ଆମେ ଲୁଣ ଦେଇଥିଲେ, ଏଥିରେ ଟିକେ କମ୍ ଦେବା। ଆଉ ଭଲ ଭାବରେ ମିକ୍ସ କରିନେବା। ମସଲା ପ୍ରାୟ ରେଡ଼ି ହେଇ ଆସିଲାଣି। ଆଉ କିଛି ସମୟ ତାକୁ ଛାଡ଼ିଦେଲେ ହେଇଯିବ, ରେଡ଼ି ହେଇଯିବ। ରେଡ଼ି। ଆବଶ୍ୟକ ଅନୁସାରେ ପାଣି ଦେଇଦେବା ତାକୁ। ଝୋଳକୁ ବର୍ତ୍ତମାନ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଝୋଳ ଫୁଟିକି ରେଡ଼ି। ତାକୁ ବର୍ତ୍ତମାନ ପୂର୍ବରୁ ଛଣା ହେଇଥିବା ମାଛ, ଭଜା ହେଇଥିବା ମାଛ ଛାଡ଼ିଦେବା। ମାଛ ଏବେ ଆମେ ଛାଡ଼ିଦେଲେ, ତାକୁ ପୁଣି ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ମାଛ ଝୋଳ ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ମୁଁ ତାକୁ ଧନିଆ ପତ୍ର ପକାଇଦେବା।
ଓହୋ।
ଏଥର ଆମର ମାଛ ଝୋଳ ରେଡ଼ି। ତାକୁ ଆମେ ଏଥର ଟିକେ ଟେଷ୍ଟ କରିବା କେମିତି ହେଇଛି। Wow, super beautiful test. ଦେଖନ୍ତୁ ଭାଇ, ଏଇଭଳିଆ ଘରେ ରେସିପି ବନାଅ, ଖାଅ ଏବଂ ସମସ୍ତ ପରିବାରମାନଙ୍କୁ ଖାଇବାକୁ ଦିଅ। ହାପି ରୁହ। ଜୟ ଜଗନ୍ନାଥ।
ଧନ୍ୟବାଦ।